ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଏ ହେଲା କି ଆପଣ ସମସ୍ତେ ଜାଣିଛନ୍ତି, ଧନୁପଲ୍ଲୀରେ 6 ତାରିଖ ଡିସେମ୍ବରରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ ସେମାନେ ରିପୋର୍ଟ କରିଥିଲେ କି ଇଣ୍ଟରଭିନିଂ ନାଇଟ୍ ଅଫ୍ 5 और 6 ତାରିଖ ଡିସେମ୍ବରରେ ଗୋଟେ ଲୋନଲି ପ୍ଲେସ୍ରେ ଗୋଟେ ଡେଡ୍ ବଡି ମିଳିଥିଲା। ଇଟା ନେଇକରି ମୁଣ୍ଡକୁ ବାଡ଼ାଇଥିଲେ, ଛେଚିଥିଲେ। ସେଟା ସସ୍ପିସିୟସ୍ ଥିଲା, ଏଟା ମିଷ୍ଟିରିୟସ୍ ଥିଲା, କିଛି ଲିଡ୍ ମିଳୁନଥିଲା। ସେ ଘଟଣାକୁ ନେଇକରି ବହୁତ ଇଏ ହେଉଥିଲା କି ସେଫ୍ ଅନସେଫ୍ ଫିଲିଂ ହେଉଥିଲା ଟାଉନରେ। ଇଏ ସିରିଜ୍ ଅଫ୍ ମର୍ଡରରେ ଆମେ ବି ବହୁତ ସ୍ପେଶାଲ ଟିମ୍କୁ और ବହୁତ ଟେକ୍ନିକାଲ ଇଣ୍ଟେଲିଜେନ୍ସକୁ, ଲୋକାଲ ଇଣ୍ଟେଲିଜେନ୍ସକୁ, ପର୍ଟିକୁଲାରଲି ଏଥିରେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆମର କାମ ଦେଲା। ଲୋକାଲ ଇଣ୍ଟେଲିଜେନ୍ସକୁ ଲଗାଇଥିଲୁ, ତଦ୍ୱାରା ଆମେ କିଛି ଖବର ପାଇଥିଲୁ, ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ ଆଉ ଇଏ କେସ୍ ଡିଟେକ୍ଟ ହେଇଗଲା, ସଲ୍ଭ ହେଇଗଲା। ଆଉ ଏଥିରେ କିଛି କୌଣସି ପ୍ରକାର ମୋଟିଭ ନଥିଲା ଏକ୍ସେପ୍ଟ ତାଙ୍କର ପର୍ସନାଲ ରାଇଭଲରି, ପର୍ସନାଲ ଝଗଡ଼ା ଥିଲା। ଆପଣ ସମସ୍ତେ ସେଟା ଆପଣ ନିଜେ କାଟିବେ। ନର୍ମାଲି ପ୍ରେସ୍ ମିଟ୍ରେ ଏସବୁ କୁହା ହୁଏନି। ପୋଲିସ, ଆପଣ ଆଉ ଥରେ ମିଡ଼ିଆକୁ ମୁଁ ରିକ୍ୱେଷ୍ଟ କରୁଛି, as per Supreme Court's order ଆମେ କାହାର ନାଁ କହିବୁ ନାହିଁ, ତାଙ୍କ ଫେସ୍ ପରେଡ଼ କହିବୁ ନାହିଁ। That is illegal. ଆପଣ ବି ମାଗିବେ ନାହିଁ।